ବର୍ତ୍ତମାନ ଯାହା ସୂଚନା ମିଳୁଛି, ଏହି ସ୍ୱପ୍ନ ପୂରଣ କରିବାକୁ ଚାହୁଁଛନ୍ତି ରୋହିତ ଶର୍ମା। କ୍ରିକେଟରୁ ଅବସରକୁ ନେଇ କଲେ ବଡ଼ ଘୋଷଣା। ତେବେ ସୂଚନା ଅନୁସାରେ, ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ଏବେ ଦମଦାର ଫର୍ମରେ ରହିଛନ୍ତି। କ୍ରିକେଟର ସମସ୍ତ ଫର୍ମାଟରେ ରୋହିତ ନିଜ ବ୍ୟାଟିଂରେ ଜଲୱା ଦେଖାଇଛନ୍ତି। ବୟସ ଏବଂ କ୍ରିକେଟରୁ ତାଙ୍କର ଅବସରକୁ ନେଇ ଆଲୋଚନା ଆରମ୍ଭ ହୋଇଥିବା ବେଳେ ବିସ୍ଫୋରକ ବ୍ୟାଟିଂ କରି ଆଲୋଚକଙ୍କୁ ସେ ଚେତାବନୀ ଦେଇଛନ୍ତି। ତେଣୁ ଆଗାମୀ ଭବିଷ୍ୟତରେ ରୋହିତ ଶର୍ମାଙ୍କ ପ୍ଲାନ୍ କ'ଣ? ତେବେ କ୍ରିକେଟରେ ଏବେ ସବୁଠୁ ବଡ଼ ପ୍ରଶ୍ନ ରହିଛି, ଆସନ୍ତା 2027 ବିଶ୍ୱକପ୍ ଖେଳିବେ କି ରୋହିତ ଶର୍ମା? ଏନେଇ ଉତ୍ତର ଦେଇଛନ୍ତି ଟିମ୍ ଇଣ୍ଡିଆର ଅଧିନାୟକ। କ୍ରିକେଟରୁ ଅବସର ଉପରେ ରୋହିତ ଶର୍ମାଙ୍କୁ ପ୍ରଶ୍ନ ହେବାରୁ ସେ ଏହା ଉପରେ ନିଜର ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ତାଙ୍କର ଏକ ସ୍ୱପ୍ନ ସାକାର କରିବା ବାକି ରହିଛି। ଆଗକୁ ସମୟର ସର୍ତ୍ତରେ ମଣିଷ କେଉଁଆଡ଼େ ବି ଯାଇପାରେ। କିନ୍ତୁ ବର୍ତ୍ତମାନ ସେ କମ୍ ସେ କମ୍ ଅବସର ପାଇଁ ଚିନ୍ତା କରିନାହାନ୍ତି। ଏହାପରେ ସେ ନିଜ ଫର୍ମକୁ ନେଇ କହିଛନ୍ତି ଯେ ଏବେ ଭଲ ବ୍ୟାଟିଂ ଜାରି ରହିଛି। ତେଣୁ ମୁଁ ଆଗକୁ ଆଉ କିଛି ବର୍ଷ ଭାରତ ପାଇଁ ଖେଳିବାକୁ ଚାହୁଁଛି ବୋଲି କହିଛନ୍ତି ରୋହିତ ଶର୍ମା। ଏହାପରେ ନିଜ ଅଧୁରା ସ୍ୱପ୍ନ ବିଷୟରେ ମଧ୍ୟ ପ୍ରକାଶ କରିଛନ୍ତି। 2027 ଦିନିକିଆ ବିଶ୍ୱକପରେ ରୋହିତ ବିଜୟୀ ହେବାକୁ ଚାହୁଁଛନ୍ତି। ବର୍ତ୍ତମାନ ରୋହିତ ଶର୍ମା 37 ବର୍ଷ ବୟସରେ ପହଞ୍ଚିଛନ୍ତି। ତେଣୁ 2027 ବିଶ୍ୱକପକୁ ତାଙ୍କୁ ବୟସ 40 ବର୍ଷ ହୋଇସାରିଥିବ। ଏହାପରେ କ୍ରିକେଟ ଜାରି ରଖିବା କଷ୍ଟକର ହୋଇପାରେ। କିନ୍ତୁ ରୋହିତ ଶର୍ମା ଏହି ଆଶା ଛାଡ଼ି ନାହାନ୍ତି ଏବଂ ଭାରତ ପାଇଁ ଏକ ବିଶ୍ୱକପ୍ ଜିତାଇବାକୁ ସେ ଲକ୍ଷ୍ୟ ରଖିଛନ୍ତି। 2023 ବିଶ୍ୱକପରେ ଭାରତ ବିସ୍ଫୋରକ ପ୍ରଦର୍ଶନ ଜାରି ରଖିଥିଲେ ମଧ୍ୟ ଫାଇନାଲ ମ୍ୟାଚରେ ପରାସ୍ତ ଟ୍ରଫି ହାତଛଡ଼ା କରିଛି ଟିମ୍ ଇଣ୍ଡିଆ। 2023 ବିଶ୍ୱକପରେ ଭାରତ ବିସ୍ଫୋରକ ପ୍ରଦର୍ଶନ ଜାରି ରଖିଥିଲେ ମଧ୍ୟ ଫାଇନାଲ ମ୍ୟାଚରେ ପରାସ୍ତ ଟ୍ରଫି ହାତଛଡ଼ା କରିଛି ଟିମ୍ ଇଣ୍ଡିଆ।